ପ୍ରଦୂଷଣକୁ ନେଇ ଦିଲ୍ଲୀ ସରକାରଙ୍କର ବଡ଼ ନିଷ୍ପତ୍ତି। କାଲିଠୁ ସବୁ ସରକାରୀ ଓ ବେସରକାରୀ କର୍ମଚାରୀଙ୍କର ୱାର୍କ ଫ୍ରମ୍ ହୋମ୍। ଘରେ ରହି କାମ କରିବେ 50% କର୍ମଚାରୀ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସୀମା ଟପିଲା ବର୍ବରତା। ବିସ୍କୁଟ ଦେବାର ଲୋଭ ଦେଖାଇ 5 ବର୍ଷର ଶିଶୁକୁ ଦୁଷ୍କର୍ମ ଅଭିଯୋଗ। ବାରିପଦା ସଦର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଅଭିଯୁକ୍ତକୁ ଗିରଫ କରି ପୋଲିସର ତନାଘନା ତଦନ୍ତ। ଘରକୁ ଫେରିଲେ ଆଦର୍ଶ। ମୁକୁଳିଲେ ସୁଦାନ ଗୃହଯୁଦ୍ଧ ଭିତରେ ଫସିଥିବା ଓଡ଼ିଆ ପୁଅ। ଭୁବନେଶ୍ୱର ଫେରିବା ପରେ ବଖାଣିଲେ ଛାତି ଥରା କାହାଣୀ। କହିଲେ, ବଞ୍ଚିବି ବୋଲି ଭାବିନଥିଲି। ଦିନେ ଖାଇଲେ ଦିନେ ଉପାସ ରହୁଥିଲି। ପରିବାରରେ ଖୁସିର ଲହରୀ। ଅପହରଣ କରିଥିଲା ବିଦ୍ରୋହୀ ଆତଙ୍କୀ ସଂଗଠନ ଆରଏସ୍ଏଫ୍। ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଫଟୋ। ସୋସିଆଲ ମିଡିଆରେ ଆଶୀର୍ବାଦ 945 ଆଇଡିରୁ ଫଟୋ ଭାଇରାଲ। ସିଂହଦ୍ୱାର ଥାନାରେ ଏତଲା। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଏବଂ ଏଥିଓପିଆରେ ଶୁଭିଲା ବନ୍ଦେ ମାତରମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଗାଇଲେ ଏଥିଓପିଆର ସିଙ୍ଗର। ତାଳି ମାରି ସ୍ୱାଗତ କଲେ ମୋଦି।